ଆଜି ଜମ୍ମୁ କାଶ୍ମୀରରେ ଖୋଲିଛି ସ୍କୁଲ ଏବଂ କଲେଜ। ଅଯୋଧ୍ୟା ନିଷ୍ପତ୍ତିକୁ ଆଖି ଆଗରେ ରଖି ସ୍କୁଲ ଏବଂ କଲେଜକୁ ବନ୍ଦ କରାଯାଇଥିଲା। ହେଲେ ଆଜି କିଛି ସ୍ଥାନରେ ସ୍କୁଲ କଲେଜ ଖୋଲାଯାଇଛି, ଅନ୍ୟ କିଛି ସ୍ଥାନରେ ଏବେ ବି ବିଦ୍ୟାଳୟ ବନ୍ଦ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବ ବୋଲି କହିଛନ୍ତି ଡିଭିଜନାଲ କମିଶନର ସଞ୍ଜୟ ବର୍ମା। ସୁରକ୍ଷାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ସେପଟେ କିଛି ସ୍କୁଲ ବନ୍ଦ ପରେ ପିଲାମାନେ ଆଜି ବିଦ୍ୟାଳୟ ଯାଇଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ରଜୌରୀରେ ତୁଷାରପାତ। ଧଳା ଚାଦର ତଳେ ଢାଙ୍କି ହୋଇ ରହିଛି ପାହାଡ଼ ପର୍ବତ। ବରଫପାତ ପାଇଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରଜୌରୀ ବାସିନ୍ଦା। ରାସ୍ତାଘାଟ, ଘରଦ୍ୱାର, ଗଛପତ୍ରରେ ଧଳା ଚାଦରରେ ଢାଙ୍କି ହୋଇ ରହିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ତୁଷାରପାତ ଲାଗି ରହିଥିବା ପରେ ଲୋକଙ୍କୁ ଘରୁ ବାହାରକୁ ବାହାରିବା ମଧ୍ୟ ସମ୍ଭବ ହେଉନାହିଁ। ବରଫପାତ ପାଇଁ ମୁଗଲ ରାସ୍ତା ଯାତାୟାତ ବନ୍ଦ ରହିଛି। ପିଡବ୍ଲ୍ୟୁଡି ପକ୍ଷରୁ ରାସ୍ତା ସଫା କରାଯାଇ ଗମନାଗମନ ବ୍ୟବସ୍ଥା ସ୍ୱାଭାବିକ କରାଯାଉଛି। ସେପଟେ ଶ୍ରୀନଗରରେ ମଧ୍ୟ ଜାରି ରହିଛି ତୁଷାରପାତ। ତୁଷାରପାତ ପାଇଁ ବେଶ୍ ଅସୁବିଧା ଭୋଗୁଛନ୍ତି ସେଠାକାର ବାସିନ୍ଦା।